ନମସ୍କାର ଦର୍ଶକ ବନ୍ଧୁ, ଅର୍ପମ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଅର୍ପମ ଷ୍ଟାରରେ ଆପଣ ଆଜି ଶୁଣିବେ ଯେ ଆମେ ଜୀବନରେ ଶାନ୍ତି କିପରି ପାଇବା ବା ଏ ଶାନ୍ତି ଟିକକ କେଉଁଠି ଲୁଚିକି ରହିଛି। ଭାବିଲେ ଦେଖି, ଆମେ ଜୀବନରେ ଏତେ ଆମେ ବ୍ୟସ୍ତ ରହୁଛେ ଯେ ପ୍ରକୃତ ଶାନ୍ତି ଟିକକୁ ପାଉନେ। ଅର୍ଥ ପଛରେ ମଣିଷ ଏଭଳି ଭାବେ ଗୋଡ଼ଉଛି ଯେ ସେ ଜାଣିପାରୁନି ନିଜେ ଶାନ୍ତି ହିଁ ହରେଇ ବସୁଛି। ଗୋଟେ ଛୋଟିଆ କବିତାରେ ମୁଁ ଆପଣମାନଙ୍କୁ ଏଇଟା ବୁଝେଇବି। ଆଉ ହଁ, ଏ ଭିଡ଼ିଓ ଶେଷରେ ଆପଣମାନେ ଏମିତି ଗୋଟେ କଥା ଶୁଣିବେ ଯାହା କେବେ ଶୁଣି ନଥିବେ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ ସତ, କିନ୍ତୁ ଏଇଟା ବାସ୍ତବରେ ଏ ସମାଜରେ ପ୍ରତିଫଳିତ। ଆଉ ସେ କଥାଟି ଆପଣ ଶେଷକୁ ଶୁଣିବେ, ଆଉ ତା ପୂର୍ବରୁ ଆପଣ ଧୈର୍ଯ୍ୟ ସହକାରେ ଶୁଣନ୍ତୁ ଏଇ କଥାଟି। ପ୍ରତ୍ୟେକ ମଣିଷ ତିନିଟା ପର୍ଯ୍ୟାୟ ଦେଇକି ଅତିକ୍ରମ କରିଥାଏ। ଜୀବନର ସୂର୍ଯ୍ୟୋଦୟ ଜୀବ ଥାଏ କେତେ ନିଷ୍ପଟକ, ଜାଣିନଥାଏ ସେ ସେବେ କିଏ ପର କିଏ ଆପଣାର। ବାସ୍ତବରେ ବାଲ୍ୟ ଅବସ୍ଥାରେ ପ୍ରତ୍ୟେକ ମଣିଷ ପ୍ରକୃତ ଶାନ୍ତି ପାଇପାରିଥାନ୍ତି, କାରଣ ସେତେବେଳେ ସେ ହିଂସା ବାଦ କପଟରୁ ବହୁତ ଦୂରରେ ଥାଆନ୍ତି। ଆଉ ଜୀବନର ମଧ୍ୟାହ୍ନରେ ଜୀବ ସାଜେ ଦସ୍ୟୁ ରତ୍ନାକର, ମୋର ମୋର ବୋଲି ହୋଇ ମୁଁ ରାକ୍ଷସ ପାଲଟେ। ଜୀବନର ମଧ୍ୟାହ୍ନ ଅର୍ଥାତ୍ ଯୌବନ ଅବସ୍ଥାରେ ଜୀବ ତାର ସୁଚିନ୍ତାକୁ ଜାଣି ସୁଚିନ୍ତା ହରେଇ ବସିଥାଏ। ସେ ଏଭଳି ଭାବରେ ଲିପ୍ତ ହେଇଯାଇଥାଏ ଆଉ ଏଭଳି ଭାବରେ ଅହଂ ଭାବରେ ଜଡ଼ିତ ହେଇଯାଏ, କେବଳ ଲାଳସାରେ ହିଁ ତା ଜୀବନଟି କଟିଥାଏ। ଆଉ ସେ ଭାବିଥାଏ ଅଳ୍ପକେ ସେ ଆଦୌ ବି ସନ୍ତୁଷ୍ଟ ହୁଏନି। ସେ ଭାବେ ମୋତେ ଆହୁରି ରୋଜଗାର କରିବାର ଅଛି। ଆଉ ସେ ପ୍ରକୃତରେ ଅର୍ଥଟାକୁ ଏଭଳି ଭାବରେ ଭାବିଥାଏ ଏଇ ଅର୍ଥ ଭିତରେ ହିଁ ପ୍ରକୃତ ଶାନ୍ତି ଅଛି। ମାତ୍ର ସେ ନିଜ ଅଜାଣତରେ ତାର ବାଲ୍ୟ ଅବସ୍ଥାର ଶାନ୍ତିଟିକୁ ହରେଇ ବସିଥାଏ। ତାପରେ ସେ କେତେବେଳେ ବୁଝେ ନା ଜୀବନର ସୂର୍ଯ୍ୟାସ୍ତେ ଜୀବ ପାଏ ହେତୁ ଚେତା ଚୈତନ, ଜାଣିପାରେ ସେତେ ସେବେ ଏ ଯେ ମିଛ ମାୟାର ସଂସାର, ଆପଣାର ତାର ପାଶୁ ହୁଅନ୍ତି ଅନ୍ତର, ଜୀବ ଭୋଗୁଥାଏ ଏକା ନିଜ କରମର ଫଳ। ଆପଣମାନେ ଦସ୍ୟୁ ରତ୍ନାକର କଥା ଜାଣିଥିବେ। ଦସ୍ୟୁ ରତ୍ନାକର ପାପର ଭାଗିଦାର କେହି ବି ହେଇନଥିଲେ। ସେମିତି ଯାହା ମାନବ ନିଜେ ଯୌବନ ଅବସ୍ଥାରେ ପାପ କରିଥାଏ, ତା ସେ କେବଳ ଅନ୍ତିମ ପର୍ଯ୍ୟାୟରେ ଭୋଗ କରୁଥାଏ। ତେଣୁକରି ସଦାସର୍ବଦା ନିଜେ ସଂଯମ ରହିକି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିପାରିଲେ ଆମେ ପ୍ରକୃତ ଶାନ୍ତି ପାଇପାରିବା। ଆଉ ଜୀବନରେ କାହା ପାଇଁ କିଛି ନ କରିପାରିଲେ ନାହିଁ, ସମସ୍ତଙ୍କ ପାଇଁ ମଙ୍ଗଳ ମନାସି ଦୁଇ ପଦ ମିଠା କଥା ପାରିବା ତ କହି। ତେବେ ଯଦି ଆମେ ଏତିକି ବି କରିପାରିବା, ତେବେ ଆମେ ଶାନ୍ତି ପାଇପାରିବା। ଆମେ ହିଂସା ବାଦ କପଟ ନ କରିକି ଆମେ ଯଦି ପ୍ରକୃତ କର୍ମ ସମସ୍ତଙ୍କ ପାଇଁ ଯାହାକି ଯେତିକି କର୍ମ କରିବା ଆଉ ସତପଥରେ ଦୁଇ ପଇସା ରୋଜଗାର କରିବା, ଆମେ ବାସ୍ତବ ଶାନ୍ତିକି ପାଇପାରିବା। ତେବେ ବନ୍ଧୁଗଣ, ଅର୍ପମ ଷ୍ଟାର ଆପଣମାନଙ୍କ ପାଇଁ ଅନେକ ଗୀତ ପ୍ରସ୍ତୁତରେ ଅଛି। ଆପଣମାନଙ୍କର ସେତିକି ସ୍ନେହ ମମତା ଭଲ ପାଇବା ରହିଲେ ନିଶ୍ଚିନ୍ତ ଭାବରେ ଆପଣ ଏସବୁ ଦେଖିପାରିବେ। ଆପଣ ଅର୍ପମ ଷ୍ଟାରକୁ ଆପଣଙ୍କର ଏମିତି ସହଯୋଗ ଦେଇ ଚାଲିଥାନ୍ତୁ। ମୋର ଅନ୍ତରରୁ ବିଶ୍ୱାସ ଆପଣ ନିଶ୍ଚିନ୍ତ ଭାବରେ ସହଯୋଗ ଦେଇଥିବେ। ଆଉ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଶେଷରେ ଗୋଟେ କଥା କହିବି ବୋଲି, ଆଉ ସେ ଭିଡ଼ିଓ ଶେଷରେ ଯେଉଁ କଥାଟିକି କହୁଛି ମୁଁ, ସେଇଟା ଆପଣମାନଙ୍କୁ ବହୁତ ଆଶା ମୋର ଆପଣମାନଙ୍କୁ ପିକ୍ଚରାଇଜ୍ କରି ଦେଖେଇବା ପାଇଁ। ଆଉ ଯଦି ସେଥିପ୍ରତି ଆପଣମାନଙ୍କର ସେତିକି ଆପଣମାନଙ୍କର ସହଯୋଗ ରୁହେ, ନିଶ୍ଚିତ ଭାବରେ ଅର୍ପମ ଷ୍ଟାର ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରି ଦେଖେଇବ। ଆଉ ସେ କଥାଟି ହେଲା, କଟା ମୁଣ୍ଡ କହୁଛି କଥା। କଟା ମୁଣ୍ଡ କ'ଣ କହୁଛି? ନିଶ୍ଚିନ୍ତ ଭାବରେ କହୁଛି, କେବେ ମିଛ ନୁହେଁ। ଏଇଟା କ'ଣ ଭୂତ କଥା, ପ୍ରେତ କଥା? ଆପଣ ସେଇଟା ଭିଡ଼ିଓରେ ଦେଖିପାରିବେ। ଆଉ ଆପଣଙ୍କର ସେତିକି ଭଲ ପାଇବା ରହିଲେ ଦେଖିବେ କଟା ମୁଣ୍ଡାଟି କହୁଛି କ'ଣ, ଯାହା ଆପଣଙ୍କୁ ଏଇ ସମାଜରେ ପ୍ରତିଫଳିତ ହେଇଛି, ଏଇ ସମାଜରେ ବାସ୍ତବ ରୂପରେ ଦେଖାହେଇଛି, ତାହା ଆପଣ ଅର୍ପମ ଷ୍ଟାରରେ ଦେଖିବାକୁ ପାଇବେ। ଆଉ ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଯେପର୍ଯ୍ୟନ୍ତ ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଖକୁ ନ ଆସିଛି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଶେଷରେ ଆପଣମାନଙ୍କର ମଙ୍ଗଳ କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଦୋଷ ତ୍ରୁଟି ଥିଲେ କ୍ଷମା କରିବେ। ଆଉ ହଁ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣ କିଛି ବି ହେଲେ କମେଣ୍ଟସ୍ ଲେଖନ୍ତୁ, ମୋର ଦୋଷ ଥିଲେ ଲେଖନ୍ତୁ, ଭୁଲ ଥିଲେ ଲେଖନ୍ତୁ, ଯେଉଁଟାକି ମୋତେ ଆଗକୁ ନେବା ପାଇଁକା ସାହାଯ୍ୟ କରିବ। ଆପଣମାନେ ଯେତେ ଖୁସିରେ ରହିବେ, ମୁଁ ସେତିକି ହିଁ ଖୁସିରେ ରହିବି ଆଉ ମୋର ମନ କଥା ଆପଣମାନଙ୍କ ପାଖରେ ପ୍ରକାଶ କରିପାରିବି। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବ। ନମସ୍କାର।